ନମସ୍କାର ଦର୍ଶକ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଦର୍ଶକ ବନ୍ଧୁଗଣ, ଆପଣମାନେ ତ ଅନେକ ଓଡ଼ିଆ ଫିଲ୍ମ ଦେଖିଥିବେ। ଆପଣମାନେ କ'ଣ ଜାଣିଛନ୍ତି କି ଏମିତି ବି ଓଡ଼ିଆ ଫିଲ୍ମ ଅଛି ଯାହା ରିମେକ୍ ହୋଇଥିଲା ଏବଂ ତାହା ବ୍ଲକବଷ୍ଟର ମଧ୍ୟ ସାବିତ ହୋଇଥିଲା? ଆମେମାନେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିବା ସମୟରେ ମଧ୍ୟ ସାଉଥ୍ ଫିଲ୍ମ ଓଡ଼ିଆରେ ଡବିଂ ହୋଇକି ଆସୁଥିଲା, ଆପଣମାନେ ଜାଣିଥିବେ। ତାହା ଏବେକା ଡେଟ୍ରେ ଆସୁନାହିଁ, କାହିଁକି କେଜାଣି? ଆପଣମାନେ କମେଣ୍ଟ ବକ୍ସରେ ମତାମତ ଦେବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କେଉଁ ଓଡ଼ିଆ ଚଳଚ୍ଚିତ୍ର କେଉଁ ଫିଲ୍ମର ରିମେକ୍। ତ ଦର୍ଶକ ବନ୍ଧୁ, ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଭାଇ, ମୋ ଚ୍ୟାନେଲକୁ ଟିକେ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ତ ଚାଲନ୍ତୁ ବର୍ତ୍ତମାନ ଜାଣିବା। ନମ୍ବର 1, ଦର୍ଶକ ବନ୍ଧୁ, ମୁଁ ରଖିଛି ହିନ୍ଦୀ ଫିଲ୍ମ ଚାଲବାଜ। ଏହା 1989ରେ ଆସିଥିଲା, ଯିଏକି ଲିଡ୍ ରୋଲ୍ରେ ଥିଲେ ସନି ଦେଓଲ, ରଜନୀକାନ୍ତ ଏବଂ ଶ୍ରୀଦେବୀ। ଏହାର ରିମେକ୍ ହେଉଛି ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ, ରଚନା ବାନାର୍ଜୀଙ୍କ ଫିଲ୍ମ ଗଙ୍ଗା ଯମୁନା। ଏହା 1997 ମସିହାରେ ଆସିଥିଲା। ନମ୍ବର 2ରେ ଦର୍ଶକ ବନ୍ଧୁ, ହିନ୍ଦୀ ଫିଲ୍ମ ଛୋଟି ବୋହୂ। ଏହା 1971 ମସିହାରେ ଆସିଥିବା ଫ୍ୟାମିଲି ଡ୍ରାମା ଫିଲ୍ମ ଏବଂ ଏହାର ଲିଡ୍ ରୋଲ୍ରେ ଥିଲେ ରାଜେଶ ଖାନ୍ନା, ଶର୍ମିଳା ଠାକୁର, ନିରୁପମା ରୟ। ଏହାର ରିମେକ୍ ହେଉଛି ପଞ୍ଜୁରୀ ଭିତରେ ଶାରୀ, 1992 ମସିହାରେ ଆସିଥିଲା ଏବଂ ଏହାର ଲିଡ୍ ରୋଲ୍ରେ ଥିଲେ ବିଜୟ ମହାନ୍ତି, ମିହିର ଦାସ, ଅପରାଜିତା ମହାନ୍ତି ଏବଂ ହର ପଟ୍ଟନାୟକ। ନମ୍ବର 3ରେ ଦର୍ଶକ ବନ୍ଧୁ, ମୁଁ ରଖିଛି 1993 ମସିହାରେ ଆସିଥିବା ଋଷି କାପୁର, ସନି ଦେଓଲ, ମୀନାକ୍ଷୀ ଶେଷାଦ୍ରି, ଅମରୀଶ ପୁରୀଙ୍କ ଆସିଥିବା କ୍ରାଇମ୍ ଡ୍ରାମା ଫିଲ୍ମ ଦାମିନୀ। ଏହାର ରିମେକ୍ ହେଉଛି ଦର୍ଶକ ବନ୍ଧୁ, ନାରୀ ନୁହେଁ ତୁ ନାରାୟଣୀ, ଯାହା 2007 ମସିହାରେ ଆସିଥିଲା ଏବଂ ଏହାର ଲିଡ୍ ରୋଲ୍ରେ ଥିଲେ ରଚନା ବାନାର୍ଜୀ ଏବଂ ସିଦ୍ଧାନ୍ତ ମହାପାତ୍ର। ଦର୍ଶକ ବନ୍ଧୁ, ନମ୍ବର 4ରେ ହେଉଛି my favourite all time comedy Hindi film Hera Pheri. ଏହା 2000 ମସିହାରେ ଆସିଥିଲା। ଏହାର ଷ୍ଟାରକାଷ୍ଟ ଆପଣମାନେ ତ ଜାଣିଥିବେ, ଅକ୍ଷୟ କୁମାର, ସୁନୀଲ ସେଠୀ, ପରେଶ ରାବଲ। ଏହାର ରିମେକ୍ ହେଉଛି ରଙ୍ଗ ନମ୍ବର, ଯାହା 2002 ମସିହାରେ ଆସିଥିଲା। ମିହିର ଦାସ, ପିଣ୍ଟୁ ନନ୍ଦ, ସୀତ ଦାସ ଏହାର ଲିଡ୍ ରୋଲ୍ରେ ଥିଲେ। ନମ୍ବର 5, ଦର୍ଶକ ବନ୍ଧୁ, 1992ରେ ଆସିଥିବା ଲଭ୍ ଷ୍ଟୋରି ଡ୍ରାମା ଫିଲ୍ମ ବୋଲ ରାଧା ବୋଲ। ଏହାର ରିମେକ୍ ହେଉଛି ଯେ ପାଞ୍ଚ ପରମନ୍ଦ। ଏହା 2003 ମସିହାରେ ଆସିଥିଲା ଏବଂ ଏହାର ଲିଡ୍ ରୋଲ୍ରେ ଥିଲେ ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ, ପିଙ୍କି ଏବଂ ରାଇମୋହନ ପରିଡ଼ା। ଦର୍ଶକ ବନ୍ଧୁ, 1999 ମସିହାରେ ଆସିଥିବା ଅକ୍ଷୟ କୁମାର ଆକ୍ସନ୍ ଡ୍ରାମା ଫିଲ୍ମ ଜାନୁଆର, ଯାହାକି ଏହା ବକ୍ସ ଅଫିସରେ ସୁପର ଡୁପର ହିଟ୍ ହୋଇଥିଲା। ଯଦି ଆମେ କହିବା, ଏହାର ରିମେକ୍ ହେଉଛି ସୁନା ଶଙ୍ଖାଳି। ଏହା 2003ରେ ଆସିଥିଲା। ଏହାର ଲିଡ୍ ରୋଲ୍ରେ ଥିଲେ ବେଙ୍ଗଲୀ ଅଭିନେତା ଜିତ୍ ଏବଂ ସ୍ୱସ୍ତିକା ମୁଖାର୍ଜୀ। ଏବଂ ନମ୍ବର 7, ଦର୍ଶକ ବନ୍ଧୁ, ତେଲୁଗୁ ଫିଲ୍ମ ବର୍ଷମ, 2004ରେ ଆସିଥିବା ପ୍ରଭାସଙ୍କ ଲଭ୍ ଷ୍ଟୋରି ଫିଲ୍ମ। ଏହାର ଓଡ଼ିଆ ରିମେକ୍ ହେଉଛି ଦର୍ଶକ ବନ୍ଧୁ, ବର୍ଷା ମାଇ ଡାର୍ଲିଂ। ଏହାର ଲିଡ୍ ରୋଲ୍ରେ ଥିଲେ ଅନୁଭବ ମହାନ୍ତି, ଅଙ୍କିତା ମୁଖାର୍ଜୀ, ସରି, ବାନାର୍ଜୀ। 8ରେ ଦର୍ଶକ ବନ୍ଧୁ, 2000 ମସିହାରେ ଆସିଥିବା ନାଗାର୍ଜୁନ ଆଖିନେନୀର film romantic love story film ନବ୍ବୁ ବସ୍ତାବାଣୀ। ଏହାର ରିମେକ୍ ହେଉଛି ଅନୁଭବଙ୍କ I love you, ଯାହା ଏହା ଅନୁଭବଙ୍କ କ୍ୟାରିୟରକୁ ଆଗକୁ ନେଇଥିଲା। ନମ୍ବର 9ରେ ହେଉଛି ଅମୀର ଖାନଙ୍କ ବ୍ଲକବଷ୍ଟର ଫିଲ୍ମ ରାଜା ହିନ୍ଦୁସ୍ତାନୀ। ଏହା 1999ରେ ଆସିଥିଲା। ଏହାର ରିମେକ୍ ହେଉଛି 2005ରେ ଆସିଥିବା ଅନୁଭବ ଆଉ ନର୍ମଦା ଥାପାଙ୍କ ଫିଲ୍ମ ପ୍ରିୟା ମୋ ପ୍ରିୟା। ନମ୍ବର 10ରେ ଦର୍ଶକ ବନ୍ଧୁ, 1990ରେ ଆସିଥିବା ହିନ୍ଦୀ ଫିଲ୍ମ ଦିଲ୍, ଯାହାକି ଲିଡ୍ ରୋଲ୍ରେ ଥିଲେ ଅମୀର ଖାନ। ଏହାର ରିମେକ୍ ହେଉଛି 2005ରେ ଆସିଥିବା ଉଭୟ ଓଡ଼ିଆ ଆଉ ବେଙ୍ଗଲୀ ରହିଥିବା ଫିଲ୍ମ ପ୍ରେମୀ ନମ୍ବର 1। ଏହାର ଲିଡ୍ ରୋଲ୍ରେ ଥିଲେ ଅନୁଭବ ମହାନ୍ତି ଆଉ କୋଏଲ ମଲ୍ଲିକ। ଯଦି ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।